ସାର ବୋଝେଇ ଟ୍ରକ ଭିତରୁ ଶ୍ରମିକଙ୍କ ମୃତଦେହ ଉଦ୍ଧାର, ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର। ଖବର ମୁତାବକ, ଶନିବାର ସନ୍ଧ୍ୟା ସମୟରେ ଏକ ସାର ବୋଝେଇ ଟ୍ରକ ଜଟଣୀରୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଈଗୁଆ ପଞ୍ଚାୟତ ଖଣ୍ଡାସାହି ନିକଟରେ 3 ଜଣ ଶ୍ରମିକଙ୍କ ଦ୍ୱାରା 160 ବସ୍ତା ସାର ଟ୍ରକରୁ କଢ଼ାଯାଇଥିଲା। ପରେ ଉକ୍ତ ଟ୍ରକ ଅବଶିଷ୍ଟ କିଛି ସାର ବସ୍ତା କାଢ଼ିବାକୁ ଶ୍ରମିକ ଜଣେ ଟ୍ରକ୍ ଆଗରେ ବସିଥିବା ବେଳେ ଜଣେ ଶ୍ରମିକ ଟ୍ରକ୍ ପଛରେ ବସିଥିଲେ, ଅନ୍ୟ ଜଣେ ବାଇକ୍ରେ ଆସିଥିଲେ। କିନ୍ତୁ ଉକ୍ତ ଟ୍ରକ୍ଟି କାହାଳ ଗାଁରେ ପହଞ୍ଚି ସାର କାଢ଼ିବା ସମୟରେ ତାର ମଧ୍ୟରୁ ଶ୍ରମିକ ମିଟୁ ଦାସଙ୍କ ମୃତଦେହ ମିଳିଥିଲା। ଖବର ପାଇ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ମାଲିକକୁ କାକଟପୁର ପୋଲିସ ଅଟକ ରଖିଛି। ଅନ୍ୟପଟେ ଯାହା ସୂଚନା ମିଳିଛି, ମୃତ ଶ୍ରମିକ ଜଣକ ଅସ୍ତରଙ୍ଗ ବ୍ଲକ ନଈଗୁଆ ପଞ୍ଚାୟତ ବେଣୀପୁର ଗ୍ରାମର ମିଟୁ ଦାସ ବୋଲି ଅନ୍ୟ ଶ୍ରମିକ ସୂଚନା ଦେଇଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି।
ଆପଣଙ୍କର?
ଭଗବାନ ଦାସ ଆଜ୍ଞା।
ଆଉ କଣ ହେଇଛି ଘଟଣା, କଣ ଦେଖିଲେ, କୋଉଠି ଅଲୋଡ କରିଥିଲେ ସବୁ ଆପଣ?
ଆଜ୍ଞା, ଖଣ୍ଡା ସାହିରେ ଅଲୋଡ଼ ହେଇଥିଲା ଛକରେ।
ଆଜ୍ଞା, କେତେ ବସ୍ତା?
ଅଧେ।
ସାର୍, ଏଠି ଅନାନ୍ତୁ ଆଜ୍ଞା।
ସେ ଆଜ୍ଞା ଖାଲି ହେଇଥିଲା 160 ବସ୍ତା।
ଆଜ୍ଞା।
ଆଉ ଆଜ୍ଞା 160 ପରେ ମାଲ ଥିଲା।
କି ମାଲ ଥିଲା?
ଏ ସାର ଆଜ୍ଞା।
ଆଜ୍ଞା।
ଏଡ଼େ ଚାହାନ୍ତୁ।
ତାପରେ ସେଠି ରହିବା ପରେ ସେ କହିଲେ ଆମର ଆଉ ଗୋଟେ ଦୋକାନ ଖାଲି ହବ। ସେ ଏଠିକି ଅଧା ଆଣିକି ଆଇଲେ, ଅଧା ଆଣି ଆସିବା ଆମେ ଆଗ କେବିନରେ ବଇଥିଲୁ। ସେ ପିଲାଟା ଆଜ୍ଞା ବସିଥିଲା ଡାଲା ଭିତରେ।
ତା ନାଁ କଣ?
ତା ନାଁ ମିଟୁ ଦାସ।
କୋଉଟାର ଘର?
ତାର ବେଣୀପୁର ଆଜ୍ଞା।
ଆଜ୍ଞା।
ତାପରେ ସେ ବସିଥିଲା, ଗାଡ଼ି ଏଠି ଲାଗିଲା। ଲାଗିଲା ପରେ ଏ ଡ୍ରାଇଭର ହେଲ୍ପର ବାଟ ଦେଖିଲେ, ବାଟ ଦେଖିକି ଏଠି ଗାଡ଼ି ଲାଗି ଡାଲା ଖୋଲିଲା ବେଳକୁ ଆମେ ସେଠୁ ଦେଖିଲା ବେଳକୁ ନାହିଁ, ଦେଖିଲା ବେଳକୁ ମାଲ ଖସି। ଆଉ ଆମେ କହିଲେ ଆରି ଭିତରେ ରହିଯାଇଛି, କ'ଣ ହେଇଛି? ପ୍ରାୟ ସେ କିଏ କହିଲେ ନା ସେଠି ଓହ୍ଲେଇ ପଡ଼ିଛି, ଇଏ କରିଛି, ସିଏ କରିଛି। ଆମେ କହିଲୁ ଓହ୍ଲେଇ ପଡ଼ିଦେବ ଯଦି, ଆମେ ମାଲ ଖାଲି କଲା ବେଳକୁ ଦେଖିଲା ତା ଭିତରେ ସିଏ ଆଉ।
ମିଟୁ ଦାସ।
ଆଜ୍ଞା।
ବସ୍ତା ଚାପି ହେଇଯାଇଛି।
ଆଜ୍ଞା।
କେତେ ଜଣ ଲେବର ଆପଣ କାମ କରୁଥିଲେ?
ଆମେ 3 ଜଣ କରୁଥିଲୁ।
କିଏ କିଏ?
ସେ ମିଟୁ ଦାସ ଯିଏ ମଲା, ତା ଭିତରେ ମୁଁ ଆଉ ଗୋଟେ ଆଉ ସେ ବେଣୀପୁର।
ସେ ଡ୍ରାଇଭର କାହିଁ ଫେରାର ହେଇଗଲେ?
କହିପାରିବୁନି ଆଜ୍ଞା।
Bureau report, HRTV Odia.